ଦର୍ଶକ ବନ୍ଧୁ, ସମୟ ଯେତେ ଆଗକୁ ଗଲେ ବି ଚାଇନା ଭଳି ଦେଶର ଷଡ଼ଯନ୍ତ୍ର ବନ୍ଦ ନ ହେବା ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ଆହ୍ୱାନମୂଳକ ସମୟକୁ ଉପସ୍ଥାପିତ କରି। ଏ ମାମଲା ଏଥିପାଇଁ ଜୋର ଧରିଛି କି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି କି ଭାରତ ପଟକୁ ମୁହଁ କରି ଯାହା ଚୀନ ଏବଂ ଭାରତର ସୀମା, ଯାହାକୁ ଏଲ୍ଏସି ବୋଲି କୁହାଯାଏ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବୋଲି କୁହାଯାଏ, ସେଇ ପାଖରେ ଚାଇନା ଦ୍ରୁତ ଗତିରେ ନିଜର ସୈନ୍ୟ ଜମାବଢ଼ା ସହ ଫାଇଟର ଜେଟ୍, ଟନେଲ, ରାସ୍ତା ଲଗାତାର ନିର୍ମାଣ କରିବା ଏବେ ସାମ୍ନାକୁ ଆସିଛି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାରତର ସୁରକ୍ଷା ଦୃଷ୍ଟିରୁ। ପ୍ରଥମ କଥା, ଚାଇନା ଏମିତି କରୁଛି କାହିଁକି? ଏମିତି କରିବା ପଛରେ ଚାଇନାର ଉଦ୍ଦେଶ୍ୟ କ'ଣ ରହିଛି? ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ। 2019 ମସିହା, ପ୍ରାୟ 4 ବର୍ଷ ତଳ କଥା କୁହାଯାଉ, 2020 ମସିହା ଜୁନ୍ ମାସ 15 ତାରିଖରେ ଗଲୱାନ ସଂଘର୍ଷ କଥା ଆମେ ସମସ୍ତେ ଜାଣିଛେ। ଏଥିରେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିବା ବେଳେ ଚାଇନାର 40 ଜଣ ସୈନିକ ଶହୀଦ ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ ବୋଲି କୁହାଯାଇଥିଲେ ମଧ୍ୟ ଏଯାବତ୍ ଚାଇନା ତରଫରୁ ଏହାର ପ୍ରକୃତ ମୃତ୍ୟୁବତ ଯାଇଥିବା ସୈନ୍ୟଙ୍କ ସଂଖ୍ୟା ଜଣାଇ ନାହିଁ। ତେବେ ସେ ଯାହା ବି ହେଉ, ଏହା ଏକ ରକ୍ତାକ୍ତ ସଂଘର୍ଷ ଥିଲା ଏବଂ ଏହା ପରେ ପରେ ପ୍ରାୟ ଏଠାରେ ଏକ ନୋ ପେଟ୍ରୋଲିଂ ବଫର ଜୋନ୍ ସୃଷ୍ଟି ମଧ୍ୟ କରାଯାଇଥିଲା ଏବଂ ଆଶା କରାଯାଉଥିଲା କି ଚାଇନା ଏହାପରେ ସମ୍ଭବତଃ ଏଭଳି କୌଣସି ଘଟଣା ଘଟାଇବ ନାହିଁ। କିନ୍ତୁ ଏସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ଏହି ଅଞ୍ଚଳରେ ଚାଇନା ରୀତିମତ ରାସ୍ତାଠାରୁ ଆରମ୍ଭ କରି ପ୍ରାୟ ପ୍ରାୟ ସୈନ୍ୟ ପ୍ରସ୍ତୁତିକୁ ଜୋରଦାର କରିଦେଇଥିବା ଜଣା ପଡ଼ିଛି। ଏବଂ ପୂର୍ବ ଲଦାଖରେ ଯେଉଁ ପ୍ରକୃତ ନିୟନ୍ତ୍ରଣ ରେଖା ରହିଛି, ସିଧାସଳଖ ଚୀନ ସେନା ଭାରତୀୟ ସେନା ସହ ମୁହାଁମୁହିଁ ହେବାର ଠିକ୍ 4 ବର୍ଷ ପରେ ମଧ୍ୟ ଏଥିରେ ସାମରିକ ଭିତ୍ତିଭୂମିକୁ ନିର୍ମାଣ କରିବା ଏବଂ ଏହି ସମ୍ପର୍କରେ ସିଧାସଳଖ ସଦ୍ୟତମ ସାଟେଲାଇଟ୍ ଚିତ୍ରରେ ଏହାର ସ୍ପଷ୍ଟ ଉଲ୍ଲେଖ ରହିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋଟାମୋଟି ଏକଥା ଜଣାପଡ଼ୁଛି କି ନିଜର ସାମରିକ ସ୍ଥିତିକୁ ସୁଦୃଢ଼ କରିବା ଲାଗି ଠିକ୍ ଭାରତ ଆଡ଼କୁ ମୁହଁ କରି ବାୟୁସେନା ଘାଟିଗୁଡ଼ିକରେ ଅତିରିକ୍ତ ବିମାନ ମଧ୍ୟ ମୁତୟନ କରୁଛି। ଭାରତର ଯେଉଁ ସୀମାରେଖା ରହିଛି ଚାଇନାକୁ ଲାଗି, ଏଥିରେ ଅଧିକାଂଶ ଯେଉଁ ସୀମା ଏହାର ସ୍ଥାନ ହେଉଛି ଉଚ୍ଚ। ଏଥିପୂର୍ବରୁ ମଧ୍ୟ ଯେଉଁ ପ୍ୟାଙ୍ଗଙ୍ଗ ସୋ କଥା କୁହାଯାଇଛି, ପ୍ୟାଙ୍ଗଙ୍ଗ ନଦୀ କଥା କୁହାଯାଉଛି, ଏହା ଭିତରେ ଚାଇନା ସୈନ୍ୟମାନେ ପଶିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦକ୍ଷିଣ ପଟରୁ ଭାରତୀୟ ସୈନ୍ୟମାନେ ହଠାତ୍ ଆକ୍ରମଣ କରି ଚାଇନା ସୈନ୍ୟଙ୍କୁ ଘୋଡ଼େଇ ଦେଇଥିଲେ। ଆପାତତଃ ଏଇ ଦିନଠାରୁ ଚାଇନା ବୁଝିଯାଇଛି ଯେ ଏଥିରେ ଭାରତକୁ ସହଜରେ ନିୟନ୍ତ୍ରଣ କରିବା ଚାଇନା ପକ୍ଷରେ ସମ୍ଭବ ନୁହଁ, କାରଣ ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଛି, ଏହି ପାର୍ବତ୍ୟ ଅଞ୍ଚଳରେ ତଳେ ତଳେ ଥିବା ସମତଳ ଭୂମିରୁ ଏହାର ଉପରକୁ ଯିବା ପାଇଁ ଭାରତକୁ ବିଶେଷ ସମୟ ଲାଗୁନାହିଁ। ତା ଛଡ଼ା ପାର୍ବତ୍ୟ ଅଞ୍ଚଳରେ ଯୁଦ୍ଧ କରିବାର ଯେଉଁ ଅଭିଜ୍ଞତା, ଏହା ଚାଇନା ସୈନ୍ୟମାନଙ୍କର ବିଶେଷ ନାହିଁ। ଏଭଳି ସ୍ଥିତିରେ ଚାଇନା ମଧ୍ୟ ଯେଉଁ ଅକ୍ସାଇ ଚୀନ କ୍ଷେତ୍ର ରହିଛି, ଏହି କ୍ଷେତ୍ରରେ ଥିବା ବିମାନ ବନ୍ଦରକୁ ଆହୁରି ନୂତନ ନିର୍ମାଣ କରିବା, ଏଠାରେ ବଡ଼ ବଡ଼ ଫାଇଟର ଜେଟ୍କୁ ମୁତୟନ କରିବା ଏବଂ ବୋମ୍ ବର୍ଷକ ବିମାନକୁ ମଧ୍ୟ ଏଠାରେ ମୁତୟନ କରିବା, ତା ଛଡ଼ା ଭାରି ସାମାନକୁ ଉଠେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଭଳି ବିମାନକୁ ଏଠାରେ ମୁତୟନ କରିବା, ତା ଛଡ଼ା ଗଲୱାନ ନଦୀ ପାଖରେ ଏକ ରାସ୍ତାକୁ ସିଧାସଳଖ ଭାରତର ସୀମାରେଖା ପର୍ଯ୍ୟନ୍ତ ବିସ୍ତାର କରିବାର ଯେଉଁ ଯୋଜନା, ଏହା ସମ୍ଭବତଃ ଚାଇନା ଏକ ରଣନୀତି ରୂପକ କାର୍ଯ୍ୟ କରୁଥିବା ଜଣା ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯଦି ଆମେ ସାଟେଲାଇଟ୍ ଚିତ୍ରକୁ ଦେଖିବା ଏବଂ ଗୋଇନ୍ଦା ରିପୋର୍ଟକୁ ମଧ୍ୟ ଦେଖିବା ବା ଅନ୍ୟାନ୍ୟ ସୂଚନାକୁ ଦେଖିବା, ତାହେଲେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯେଉଁ ସୀମାରେଖା ରହିଛି 3488 କିଲୋମିଟର, ଯେଉଁ ଏଲ୍ଏସି ରହିଛି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ସୀମାରେଖା ରହିଛି, ଏଥିରେ ଥିବା ତିନୋଟି ସେକ୍ଟରରେ ଚୀନର ଏହି କାର୍ଯ୍ୟକଳାପ ଜାରି ରହିଥିବା ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ଗଲବାନ ସଂଘର୍ଷ ହୋଇଥିଲା, ଏହା ପରେ ପରେ ଚାଇନାର ସୈନ୍ୟ ପୂର୍ବ ଲଦାଖରୁ ନିଜର ସୈନ୍ୟକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ଏହି ପ୍ରତ୍ୟାହାର ପରେ ସୃଷ୍ଟି ହୋଇଥିବା ବଫର ଜୋନ୍ ନିକଟରେ ନିଜର ସାମରିକ ସ୍ଥିତି ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଲାଗିଛି। ନିକଟରେ ସାମ ଜଲିଂର ଉତ୍ତରରୁ ଗଲୱାନ ଉପତ୍ୟକା ପର୍ଯ୍ୟନ୍ତ ଚୀନ ଏକ ରାସ୍ତା ନିର୍ମାଣ କରି ଶେଷ କରିଦେଇଛି, ଯାହା ଚାଇନା ସୈନ୍ୟମାନଙ୍କର ତ୍ୱରିତ ଗତିବିଧି ପାଇଁ ଅତ୍ୟନ୍ତ ସହାୟକ ହେବ ଏବଂ ପ୍ରାୟ ପ୍ରାୟ ଏହି ସ୍ଥାନରେ ପହଞ୍ଚିବା ପାଇଁ ପୂର୍ବରୁ ଯେଉଁ ସମୟ ଲାଗୁଥିଲା, ଏଥିରୁ ପ୍ରାୟ 15 କିଲୋମିଟର କମ୍ ସମୟ ଚାଇନାର ସୈନ୍ୟମାନେ ନେଇପାରିବେ ଏହି ସ୍ଥାନରେ ପହଞ୍ଚିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଏହି ଅଞ୍ଚଳ ଗୁଡ଼ିକରେ କ୍ରମଶଃ କୈଳାସ ରେଞ୍ଜ ହେଉ ବା ଗୋଗ୍ରା ହଟସ୍ପ୍ରିଙ୍ଗ ସମେତ ପାଙ୍ଗଙ୍ଗ ସୋର ଉଭୟ କୂଳରେ ଥିବା ଅନ୍ୟ ଏକ ବଫର ଜୋନ୍ ପଛପଟେ ସାମରିକ ଏବଂ ପରିବହନ ଭିତ୍ତିଭୂମିକୁ ମଧ୍ୟ ଚାଇନା ଏବେ ସୁଦୃଢ଼ କରିବା ଦେଖାଦେଇଛି।
ଏପରିକି ଯାହା ଭାରତୀୟ ଅଞ୍ଚଳ ବୋଲି କୁହାଯାଉଥିଲେ ମଧ୍ୟ ସୀମାରେଖାର ଏହି ବିବାଦୀୟ ଅଞ୍ଚଳରେ, ବିଶେଷ କରି ପୂର୍ବ ସେକ୍ଟରରେ ନିଜର ସୈନ୍ୟର ଜମାବଢ଼ାକୁ ସୁଦୃଢ଼ କରିବା ପାଇଁ, ଏହି ଅଞ୍ଚଳ ଉପରେ ନିଜର ଦାବିକୁ ଥୋପି ଦେବା ପାଇଁ ଚାଇନା ରୀତିମତ ନିଜର ଗାଁ ଗୁଡ଼ିକ ନିୟମିତ ଭାବରେ ନିର୍ମାଣ କରିବା ଏବଂ ପୁରୁଣା ଯେଉଁ ଗାଁ ଗୁଡ଼ିକ ନିର୍ମାଣ କରିଥିଲା, ଏଥିରେ ଜନସଂଖ୍ୟାକୁ ବଢ଼ାଇବାର ଏକ ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏବଂ ଭାରତ ଓ ଭୁଟାନ ସହିତ ଯେଉଁ ତିବ୍ଦତୀୟ ସ୍ୱୟଂଶାସିତ ଅଞ୍ଚଳ ସୀମାକୁ ସୁଦୃଢ଼ କରିବା ପାଇଁ ଚୀନ ଗତ କିଛି ବର୍ଷ ଧରି ଏଭଳି 628ଟି ସୀମା ପ୍ରତିରକ୍ଷା ଗ୍ରାମ ମଧ୍ୟ ନିର୍ମାଣ କରୁଛି। ଏସବୁ ଦେଖି ଭାରତ ମଧ୍ୟ ଏବେ ଯେଉଁ ପଶ୍ଚିମ ଲଦାଖ ବା କେନ୍ଦ୍ରୀୟ ସେକ୍ଟର ଉତ୍ତରାଖଣ୍ଡ ଏବଂ ହିମାଚଳରେ ଭାରୀ ଅସ୍ତ୍ରଶସ୍ତ୍ର ସହ ପ୍ରାୟ 60,000 ସୈନ୍ୟଙ୍କୁ ଦେଖି ଏହି ସୀମାକୁ ସୁରକ୍ଷିତ କରିବା ପାଇଁ ସିକିମ ଏବଂ ଅରୁଣାଚଳ ପାଖରେ 90,000 ସୈନିକ ମୁତୟନ କରୁଥିବା ଜଣାପଡ଼ିଛି। ଏବଂ ମୋଟାମୋଟି ଭାବରେ ଭାରତ ମଧ୍ୟ ନିଜ ସୀମାରେଖା ଗୁଡ଼ିକରେ ବ୍ୟାପକ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବିକାଶକୁ ବଢ଼ାଇଥିବା ଜଣାପଡ଼ିଛି, ଯାହା ଚାଇନାକୁ ପସନ୍ଦ ନ ଆସିଲେ ମଧ୍ୟ ଦେଶର ସୁରକ୍ଷା ପାଇଁ ଭାରତ ଏଭଳି ପଦକ୍ଷେପ ମଧ୍ୟ ନେଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତ ମଧ୍ୟ ଏ ଦିଗରେ ଦୃଷ୍ଟି ତ ଦେଇଛି, କିନ୍ତୁ ମୋଟାମୋଟି ଭାବରେ ଏବେ ଯେଉଁ ଅତ୍ୟଧିକ ତ୍ୱରାନ୍ୱିତ କାର୍ଯ୍ୟ ଚାଇନା କରୁଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ରକମ ଚିନ୍ତାଜନକ ବିଷୟ। ଏବଂ ଏହାର ଜବାବ ଦେବା ପାଇଁ ମଧ୍ୟ ଅନୁରୂପ ଭାବରେ ବିଭିନ୍ନ ଘଟଣା ସମ୍ବାଦପତ୍ରରେ କିମ୍ବା ଗଣମାଧ୍ୟମରେ ନ ଆସିଲେ ମଧ୍ୟ ଭାରତ ନିଜ ପଟରୁ ଯଥେଷ୍ଟ ଏହି ସୀମାକୁ ସୁରକ୍ଷିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି, ଯେଉଁଥିରେ ବର୍ଡର ରୋଡ ଅର୍ଗାନାଇଜେସନ ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରିଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା କି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଚୀନ ସାମରିକ ଭିତ୍ତିଭୂମିକୁ ଧୀରେ ଧୀରେ ବଢ଼ାଇବା ଏବଂ ଏହି ଧୀରେ ଧୀରେ ଅତ୍ୟନ୍ତ ତ୍ୱରାନ୍ୱିତ ଗତିକୁ ପରିଣତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛି, ଏହାର ଜବାବ ନିଶ୍ଚିତ ମାତ୍ରାରେ ଭାରତ ତରଫରୁ ତ ଦିଆଯିବ। କିନ୍ତୁ ମୋଟାମୋଟି ଭାବରେ ଏହି ଘଟଣା ଚୀନ କାହିଁକି ଘଟାଉଛି, ଏହାର ମଧ୍ୟ ଏକ ବଡ଼ ପ୍ରଶ୍ନର ଉତ୍ତର ଖୋଜିବାର ଆବଶ୍ୟକତା ମନେ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।